ଆସନ୍ତାକାଲି ରହିଛି ପବିତ୍ର ସୁଦଶା ବ୍ରତ। ପ୍ରତ୍ୟେକ ଓଡ଼ିଆ ଗୃହିଣୀ ମା ମାନଙ୍କର ଅତ୍ୟନ୍ତ ପ୍ରିୟ ବ୍ରତ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ। ଘରର ପ୍ରତ୍ୟେକଟି କ୍ଷେତ୍ରରେ ସୁଖ, ଶାନ୍ତି, ସମୃଦ୍ଧି ପାଇବା ପାଇଁ ପ୍ରତ୍ୟେକ ମା ମାନେ ଏ ବ୍ରତକୁ ପାଳନ କରିଥାନ୍ତି। ତେଣୁ ସୁଦଶା ବ୍ରତ ଯେହେତୁ ଆଗରୁ ଆସନ୍ତାକାଲି ରହିଛି, ଅନେକ ମନରେ ଧାରଣା ରହିଛି ଯେ ଯେଉଁମାନେ ନୂଆ କରି ବ୍ରତ କରିବେ, କରିପାରିବେ କି ନାହିଁ? ନିଶ୍ଚିନ୍ତ କରିପାରିବେ। ଯେହେତୁ ଆସନ୍ତାକାଲି ଯେଉଁ ବ୍ରତଟି ପଡ଼ୁଛି, ମହାସଂଯୋଗରେ ପଡ଼ୁଛି ଏବଂ 16 ସଂସ୍କାର ମଧ୍ୟରୁ ବ୍ରତ ଉପନୟନ ସଂସ୍କାର ସର୍ବଶ୍ରେଷ୍ଠ ସଂସ୍କାର। ତେଣୁ ଯେହେତୁ ଆସନ୍ତାକାଲି ବିବାହ, ଗୃହ ପ୍ରତିଷ୍ଠା, ପ୍ରବେଶ, ବ୍ରତ ଉପନୟନ ଏବଂ ପ୍ରତ୍ୟେକଟି ଶୁଭ କର୍ମ ଯେହେତୁ ରହିଛି, ଶୁଭ ସଂଯୋଗରେ ଏ ଦଶମୀଟି ପଡ଼ୁଛି, ତେଣୁ ପ୍ରତ୍ୟେକ ପ୍ରଥମ କରି ବ୍ରତ କରିବା ମା ମାନେ ନିଶ୍ଚିନ୍ତ ଭାବରେ ଆସନ୍ତା ବ୍ରତକୁ କରନ୍ତୁ। କୌଣସି ସନ୍ଦେହ ମନରେ ରଖନ୍ତୁ ନାହିଁ। ଭାବ ଭକ୍ତି ଭଗବାନ। ଯଦି ଭାବନାର ସହିତ, ଭକ୍ତିର ସହିତ ମା ଲକ୍ଷ୍ମୀଙ୍କୁ ପୂଜା କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ମା ଲକ୍ଷ୍ମୀ ଆପଣଙ୍କୁ ପ୍ରସନ୍ନ ହେବେ। ତେଣୁ ସନ୍ଦେହ ମୋଚନ କରି ଆସନ୍ତାକାଲି ନୂଆ ବ୍ରତୀମାନେ ନିଷ୍ଠାପର ଭାବରେ, ଭାବର ସହିତ, ଭକ୍ତିର ସହିତ ଏ ସୁଦଶା ବ୍ରତକୁ କରନ୍ତୁ, କୌଣସି ବିଘ୍ନ ନାହିଁ। ସକାଳ 6ଟା 25 ମିନିଟ୍ ଠାରୁ ଦିନ 11ଟା 25 ମିନିଟ୍ ପର୍ଯ୍ୟନ୍ତ ଅମୃତ ସମୟ, ଶୁଭ ସମୟ ରହିଥିବାରୁ ଏଇ 6ଟା 25 ଠାରୁ 11ଟା 25 ମଧ୍ୟରେ ବ୍ରତ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଘରକୁ ଭଲ ଭାବରେ, ଯେହେତୁ କାଲି ଗୁରୁବାର କୌଣସି ସଫାସୁତୁରା ହେବ ନାହିଁ, ଯେହେତୁ କାଲି ଗୁରୁବାର ରହିଛି, ଆଜି ଆପଣଙ୍କ ଘରକୁ ଭଲ ଭାବରେ ସଫା କରନ୍ତୁ, ପରିଷ୍କାର ପରିଚ୍ଛନ୍ନ କରନ୍ତୁ ଏବଂ ଗୋବର ପାଣିରେ ଭଲ ଭାବରେ ଘରକୁ ଧୋଇଦେବେ। ଯେମିତି ମାଣବସା ଗୁରୁବାର ପୂର୍ବରୁ ଆପଣ ଘରକୁ ଶୁଭ କରନ୍ତି ବା ପରିଷ୍କାର କରନ୍ତି, ସେଇଭଳି ଭାବରେ ଆଜି କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ହଁ, ମା ଲକ୍ଷ୍ମୀଙ୍କୁ କେବଳ ପୂଜା କରନ୍ତୁ ନାହିଁ, ଲକ୍ଷ୍ମୀ ନାରାୟଣଙ୍କର ଗୋଟିଏ ଫଟୋଚିତ୍ର ଆଜି ନିଶ୍ଚିନ୍ତ ଭାବରେ ଘରକୁ ଆଣିବେ। ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ଫଟୋକୁ ଯଦି ପୂଜା କରୁଛନ୍ତି, ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରେ ବସତି ସ୍ଥାପନ କରିବେ। ସମସ୍ତ ପ୍ରକାର ସୁଖ, ଶାନ୍ତି, ଐଶ୍ୱର୍ଯ୍ୟର ଦେବୀ ମା ଲକ୍ଷ୍ମୀ ଆପଣଙ୍କୁ ପ୍ରଦାନ କରିବେ। ଘରେ ଆପଣଙ୍କର ଶୁଭ କାର୍ଯ୍ୟରେ ମଧ୍ୟ ସହାୟକ ହେବ। ପ୍ରାତଃ ସମୟରେ ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯାଆନ୍ତୁ ଆସନ୍ତାକାଲି ଏବଂ ସ୍ନାନ ଜଳରେ ନିଶ୍ଚିନ୍ତ ଭାବରେ କିଛି ଗୁଜୁରାତି ଗୁଣ୍ଡ ମିଶ୍ରଣ କରି ସ୍ନାନ କରନ୍ତୁ। କିଛି ଗୁଜୁରାତିକି ଗୁଣ୍ଡ କରିଦିଅନ୍ତୁ ଏବଂ ଗଙ୍ଗା ଜଳ ମିଶ୍ରଣ କରି ଆପଣ ସ୍ନାନ କରନ୍ତୁ ପ୍ରାତଃ ସମୟରେ। ତାପରେ ଓଷା ବା ବ୍ରତ ପାଇଁ ଆପଣ ପ୍ରିପାରେସନ୍ ହୁଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ବ୍ରତ ସାର୍ଥକ ହେବ। ତୁଳସୀ ମୂଳରେ ଆସନ୍ତାକାଲି ନିଶ୍ଚିନ୍ତ ଭାବରେ କଞ୍ଚା କ୍ଷୀର ସହିତ କିଛି ହଳଦୀ ମିଶ୍ରଣ କରି ମା ବୃନ୍ଦାବତୀଙ୍କୁ ଆପଣ ଅର୍ପଣ କରିବେ। ସୁଦଶା ବ୍ରତ ଦିନ ବୃନ୍ଦାବତୀଙ୍କୁ ପୂଜା କଲେ ଭଗବାନ ଶ୍ରୀ ହରି, ମା ଲକ୍ଷ୍ମୀ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ତେଣୁ କ୍ଷୀର ହେଲେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ, ହଳଦୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ତେଣୁ ମିଶ୍ରଣ କରି ବୃନ୍ଦାବତୀ ତୁଳସୀ ଚଉରା ମୂଳରେ ଆସନ୍ତାକାଲି ପ୍ରତ୍ୟେକ ବ୍ରତଧାରୀ ମା ମାନେ ନିଶ୍ଚିନ୍ତ ଭାବରେ ଅର୍ପଣ କରନ୍ତୁ। ଘୃତ ଦୀପ ପ୍ରଜ୍ୱଳନ କରନ୍ତୁ, ମା ବୃନ୍ଦାବତୀଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କର ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁ ଆପଣଙ୍କୁ ସହାୟକ ହେବେ। ରୋଷେଇ ଘରେ ଦର୍ଶକ ବନ୍ଧୁ, ଆସନ୍ତାକାଲି ପ୍ରତ୍ୟେକ ଗୃହିଣୀ ମା ମାନେ ରୋଷେଇ ଘରେ ମାଟି କଳସରେ ଗୋଟିଏ ପୂର୍ଣ୍ଣ କଳସ ଜଳ ଆପଣ ରଖନ୍ତୁ ଏବଂ କଳସର ଯେଉଁ ଅଛି କଣ୍ଠ ଅଛି, ସେ କଳସର କଣ୍ଠରେ ଗୋଟିଏ ରକ୍ଷା ସୂତା ଟିକେ ବାନ୍ଧି ଦିଅନ୍ତୁ ଏବଂ ଜଳପୂର୍ଣ୍ଣ କଳସ ପ୍ରତ୍ୟେକ ଦିନ ଆସନ୍ତାକାଲିଠାରୁ ପ୍ରତ୍ୟେକ ଦିନ ରାତ୍ରି ସମୟରେ ରୋଷେଇ ଘରେ ଗୋଟିଏ ପୂର୍ଣ୍ଣ କଳସ ରଖନ୍ତୁ, ଜଳପୂର୍ଣ୍ଣ କଳସ। ଯଦି ଜଳପୂର୍ଣ୍ଣ କଳସ ଆପଣ ପ୍ରତ୍ୟେକ ଦିନ ରାତିରେ ରୋଷେଇ ଘରେ ରଖୁଛନ୍ତି, ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରେ ସ୍ଥାୟୀ ଭାବରେ ବସତି ସ୍ଥାପନ କରିବେ। ଘରେ ସୁଖ, ଶାନ୍ତି, ସମୃଦ୍ଧି, ସଫଳତା, ଉନ୍ନତି, ପ୍ରଗତି ପାଇଁ ମା ଲକ୍ଷ୍ମୀ ଆପଣଙ୍କୁ ସହାୟକ ହେବେ। କାରଣ ରୋଷେଇ ଘର ମା ଲକ୍ଷ୍ମୀଙ୍କର। ତେଣୁ ରୋଷେଇ ଘରକୁ ପରିଷ୍କାର କରିବା ସହିତ ମାଟି କଳସରେ ଜଳପୂର୍ଣ୍ଣ କରି ନିଶ୍ଚିନ୍ତ ଭାବରେ ଆସନ୍ତାକାଲି ରଖନ୍ତୁ ଏବଂ ଆସନ୍ତା ଦିନଠାରୁ ପ୍ରତ୍ୟେକ ଦିନ ରାତିରେ ଏ ମାଟି କଳସରେ ଜଳପୂର୍ଣ୍ଣ କରି ଆପଣ ରଖନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ମା ଲକ୍ଷ୍ମୀଙ୍କର ଆପଣଙ୍କ କୃପା ପ୍ରାପ୍ତି ହେବ।